ଆଜି ଆମେ ପୋଇ ତା ସହିତ ଅଲଗା ସବୁ ଭେଜିଟେବୁଲ୍ସ ଗୁଡ଼ା ତାକୁ ଆଉ ଚିଙ୍ଗୁଡ଼ି ପକାଇକି ଗୋଟେ ମିକ୍ସ ଘାଣ୍ଟ ତରକାରୀ ବନେଇବା। ଆଉ ୟା ପାଇଁ ଦେଖିପାରୁଥିବେ, ଏଠି ପୋଇ, ଆଳୁ, ସାରୁ, ପୋଟଳ, ଏପଟେ ବାଇଗଣ, ଝୁଡ଼ଙ୍ଗ, ଗୋଟେ କଦଳୀ ନେଇଛି, ଭେଣ୍ଡି ଆଉ ଜହ୍ନି, ଟମାଟୋ। ଆପଣ ପରିବାକୁ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ନେଇପାରିବେ, କେଉଁଟା ବେଶୀ କମ୍ କରିପାରିବେ। ଆଉ ଆମର ଏଇ ତରକାରୀ ପାଇଁ ମସଲାଟା ଚାଲନ୍ତୁ ଦେଖିବା। ଏଇଠି ଗୋଟେ ପିଆଜ ନେଇଛି, ରସୁଣ ଗୋଟେ ଆଉ ଶୁଖିଲା ଲଙ୍କା, ଏଇଟା ବେଶୀ ରାଗ ନାହିଁ ତ ମୁଁ ଏଇଠି 8-10ଟା ନେଇଛି, ଆଉ ଜିରା ସୋରିଷ। ଏଇଟାକୁ ଭଲସେ ମିକ୍ସ କରିବା। ଏଇଠି ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ିଟା ଭଲସେ ଧୁଆ ହେଇଛି। ଏବେ ଆକୁ ଆମେ ଭଲସେ ଭାଜି ନେବା। ଏଇଟା ଛୋଟ ଛୋଟ ଚିଙ୍ଗୁଡ଼ି, ତ ଏଇଟା ଏଇ ଘାଣ୍ଟ ତରକାରୀରେ ବହୁତ ଟେଷ୍ଟ ଲାଗିବ। ତାକୁ ଆମେ ଭଲସେ ଭାଜି ନେବା ଏବେ। ତ ଚିଙ୍ଗୁଡ଼ି ଭାଜି ସାରିଲା ପରେ ଆମେ ସେମ୍ କଡ଼େଇରେ ଏଇଠି ଦେଖିପାରୁଥିବେ କିଛି ସୋରିଷ ତେଲ ମୁଁ ନେଇଛି। ତାପରେ ମୁଁ ପଞ୍ଚ ଫୁଟଣ ପକାଇଦେଲି। ତ ଏବେ ମୁଁ ପୋଇ, ଆଳୁ, ସାରୁ ଏଇଟାକୁ ଫାଷ୍ଟ ଭଲସେ ଭାଜି ନେବି, ତାପରେ ଅଲଗା ଭେଜିଟେବୁଲ୍ସ ଗୁଡ଼ା ପକାଇବି। ଏବେ ମୁଁ ଲୁଣ ଆଉ ହଳଦୀ ପକାଇଦେଲି। ତ ପରିବାର କ୍ୱାଣ୍ଟିଟି ଦେଖିକି ମୁଁ ଲୁଣ ଏକା ବେଳେ ପକାଇଦେଲି, ଆଉ ପଛରେ ପକାଇବିନି। ତ ଏବେ ଆମେ ଝୁଡ଼ଙ୍ଗ, କଦଳୀ, ପୋଟଳ, ଭେଣ୍ଡି ଆଉ ଜହ୍ନିଟା ପକାଇଦେବା। ତ ଟମାଟୋ ଆଉ ବାଇଗଣ ଆମେ ପଛରେ ପକାଇବା। ତ ଜହ୍ନି, ପୋଟଳ, ଝୁଡ଼ଙ୍ଗ ଏଥିରେ ଟିକେ ଟିକେ ପାଣି ରହିଥାଏ, ତ ସେଇ ପାଣି ଦେଖନ୍ତୁ ଏବେ ଏଇଟା ପାଣି ମରିବା ପର୍ଯ୍ୟନ୍ତ ଏମିତି ଆମେ ଆକୁ ଟିକେ ଭାଜି ନେବା। ତାପରେ ଆମେ ବେସର, ସୋରିଷ ବେସର ମସଲାଟାକୁ ଦେଇକରି କଷିବା। ତ ଏବେ ଆମେ ବେସର ପକାଇବା। ପରିବାଟା ଆମର ଭଲସେ ଟିକେ ହେଇ ଆସିଲାଣି। ତ ଏବେ ଆମେ ଟମାଟୋକୁ ପକାଇଦେବା। ତ ଏବେ ଆମେ ପାଣି ଦେଇଦେବା। ତ ଏବେ ଆକୁ ଆମେ କଭର୍ କରିଦେବା ଆଉ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମର ପୋଇ ଆଉ ଆଳୁଟା ଭଲସେ ଯେମିତି ସିଝି ହେଇଯିବ। ଏଇଟା ଫୁଟିଲା ପରେ ଆମେ ବାଇଗଣଟା ପକାଇବା। ତ ଏଠି ମୁଁ ପୋଇ ପତ୍ର ବି କିଛି ନେଇଛି, 4-6ଟା ବଡ଼ ବଡ଼ ପୋଇ ପତ୍ର, କାହିଁକିନା ପୋଇ ପତ୍ରଟା ପକାଇଲେ ଲାଷ୍ଟକୁ ତ ଏଇ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ ଆଉ ଟିକେ ଲଟପଟା ହେଇଯାଇଥାଏ। ଅବସ୍ଥା ପୁରା ଫୁଟି ଆସିଲାଣି। ଏବେ ଆମେ ବାଇଗଣ ପକାଇଦେବା। ଏବେ ଆମେ ବାଇଗଣ ପକାଇଦେବା, ଫୁଟି ଆସିଲାଣି ଯେହେତୁ। ତାକୁ ଏବେ କଭର୍ କରିଦେବା। ଦେଖନ୍ତୁ, ବାଇଗଣଟା ବି ପୁରା ମିଶି ଯାଇଛି। ତ ବାଇଗଣଟା ଆମର ପୁରାପୁରି ମିଶିଯାଇଛି। ଏବେ ଆମେ ଚିଙ୍ଗୁଡ଼ି ମାଛ ଯେଉଁ ଭାଜିକି ରଖିଥିଲେ, ସେଇଟା ଏବେ ପକାଇଦେବା। ସବୁ ପରିବା ଆମର ଭଲସେ ହେଇଯାଇଛି। ଏବେ ଆମେ ପୋଇ ପତ୍ରଟାକୁ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଏମିତି ଗୋଳେଇ ନେବା ଭଲସେ, ପତ୍ରଟା ତରକାରୀରେ ମିଶିବା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଏଇଠି ଆମର ଗରମା ଗରମ ପୋଇ ଚିଙ୍ଗୁଡ଼ି ଘାଣ୍ଟ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା କେତେ ଲଟପଟା ଟାଇପ୍ର ଦେଖାଯାଉଛି ଦେଖିପାରୁଥିବେ, କାହିଁକିନା ଏଇଟା ପୋଇଟା ତ ସେମିତିକି ତା'ର ଲାଳ ଅଂଶଟା ଥାଏ, କିନ୍ତୁ ଭେଣ୍ଡି ମୁଁ ଗୋଟେ ଦୁଇଟା ପକାଇଥିଲି, ତ ସେଥିପାଇଁ ଏଇଟା ଏମିତି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ନିଶ୍ଚୟ ତ ବହୁତ ଭଲ ଲାଗିଥିବ।